ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦେଖନ୍ତୁ, ଆଜି ଆମର ଛାଡ଼ ଖାଇ, କାରଣ ମମିଙ୍କର ଛାଡ଼ ଖାଇ, କିନ୍ତୁ ଜେଜେନାଥଙ୍କ ଛାଡ଼ ଖାଇ ନୁହେଁ, ସେ ଖାଉଥିଲେ ମାଛ ଆଇଁଷ। ତା 2 ମାସ ପରେ ମମି ଆଜି ଆଇଁଷ ଖାଇବେ, ତେଣୁକରି ରୁହି ମାଛ ହେଇଛି। ଆମ ଝିଅ ପାଇଁ ଭଜା ମାଛ ସ୍ପେଶାଲ୍ ରଖାହେଇଛି। ଆଉ ନିରାମ ହେଇଛି ଆଳୁ ଚଟୁଣି, ବାଇଗଣ ଚଟୁଣି, କାରଣ ନିରାମ ସେମାନେ ବି ଖାଇବେ, ତ ମୁଁ ପୁରା ନିରାମ, କାରଣ ମୋର ଆଇଁଷ ନୁହେଁ। ଦେଖନ୍ତୁ, ମୋ ନାଉ ଘାଣ୍ଟ ସକାଳେ ଥିଲା, ଆଉ ଆଳୁ ଚଟୁଣି, ବାଇଗଣ ଚଟୁଣି ବି ରଖିଛେ, ଆଉ ନିରାମ ଖାଇମି। ଆଉ ଏଟା ମମିଙ୍କ ପାଇଁ ଅଛି, ଯେହେତୁ ମମି 2 ମାସ ଖାଇନଥିଲେ କାର୍ତ୍ତିକ ମାର୍ଗଶିର ମାସ, ତ ସେଥିପାଇଁ ସ୍ପେଶାଲ ରୋହି ମାଛ ତରକାରୀ ହେଇଛି। ତ ଝିଅ ପାଇଁ ସ୍କୁଲ ଯାଇଛି, ତ ସିଏ ତାର ତ ଜାଣିଛି ମାଛ ବହୁତ ଫେଭରାଇଟ୍, ଆଉ ତା ପାଇଁ ମୁଁ ରଖିଦେଲି ଟିକେ ମାଛ ତରକାରୀ, ଆଉ ଭଜା ମାଛ ବି ରଖିଛି। ଆଉ ଚାଲନ୍ତୁ ଏବେ ମମି ମୁଁ ଆମେ ପୁରା ଖାଇ, ମୋର ନିରାମ, ମମି ତାଙ୍କର ଆଇଁଷ ଖାଇବେ। ଆଉ ଆଜି ତ ଆମର ମମିଙ୍କର ଛାଡ଼ ଖାଇ, କାରଣ ଆମର ମାର୍ଗଶିର କାର୍ତ୍ତିକ ମାସର ଏ ସ୍ତ୍ରୀ ଲୋକ ଆଇଁଷ ଖାଇନଥିଲେ, ତ ଆଜି ସମସ୍ତଙ୍କର ଆଜି ଛାଡ଼ ଖାଇ। ତ ଆପଣଙ୍କ ଛାଡ଼ ଖାଇକି ନୁହେଁ, କମେଣ୍ଟ କରି କହିବେ, ଆଉ ଆପଣଙ୍କର ଆଇଁଷ କି ନିରାମ କରିଛନ୍ତି କମେଣ୍ଟ କରି ଜଣାଇବେ। ନେକ୍ସଟ ଭିଡ଼ିଓ ଦେଖାବା, ରହୁଛି, ଜୟ ଜଗନ୍ନାଥ, ନମସ୍କାର।